ହ୍ୟାଲୋ ଗାଇସ୍, ଆମେ ଏବେ ଜଷ୍ଟ ବାହାରିଲୁ। ବିକାଶର ମୋର ଯାଉଛୁ, ଆମେ ଚା ପିଇବାକୁ ଯାଉଛୁ। କୋଉଠି ଯାଉଛୁ ଆମେ?
ଆମେ ଯାଉଛୁ ନନା ଚା ଦୋକାନ, ପୋଖରୀପୁଟ।
ନନା ଚା ଦୋକାନ, ପୋଖରୀପୁଟ। ଆଉ ପଛପଟେ ଅଛନ୍ତି ଆମର ଦୁଇଟା ସାଙ୍ଗ ଅଛନ୍ତି, ସେ ପଛରେ ରହିଯାଇଛି। ଏର୍ଲି ମର୍ଣ୍ଣିଂରେ ଯାଇକି ମୁଁ ଶୋଇଥିଲି ତ ମୋତେ ଉଠେଇକି ନେଇକି ଆସିଛି। ଆଉ ମୋତେ ପୁରା ଅର୍ଜେଣ୍ଟ କଲେ ଯେ ବାନାର ଆମର କ'ଣ ହେଇଗଲା। ବାନା ହେଲା ଇଏ ଆମର ପଛରେ ଆସୁଛି, ସେଟା ପଛରେ ଆସୁଛି ଆଉ।
ଆମେ ନନା ଚା ଦୋକାନରେ ପହଞ୍ଚିଗଲୁ।
ଏବେ ଟାଇମ୍ ହେଇଛି ପାଖାପାଖି 8ଟା 15 ହେଇଛି। ବିକାଶ ସମସ୍ତଙ୍କୁ ଏମର୍ଜେନ୍ସି କରିକି ଉଠେଇ ନେଇ ପଳେଇ ଆସିଛି।
ଏସବୁ ଏମର୍ଜେନ୍ସି କେସ୍ ଆଇଲୁ, କାହିଁକିନା ଆମେ ଡୁମଡୁମାରେ ଗୋଟେ ଚାହା ପିଇଲୁ, ପୁରା ବେକାର ଚାହା, ମୁଡ୍ ଖରାପ କରିଦେଲା। ସେଥିପାଇଁ ଆମେ ନନା ଚାହା ପିଇବା ପାଇଁ ଆସିଲୁ ଭାରି।
ଇଏ ଆମର ହେଲା କାଜୁ ଫ୍ୟାକ୍ଟ୍ରିର ମାଲିକ ବସିଛନ୍ତି। ଇଏ ବି ବିକାଶ ମୋର କହିଲା କି ଆର କ'ଣ ଏମର୍ଜେନ୍ସି କ'ଣ ହେଇଯାଇଛି ତଳେ, ତ ସେଥିପାଇଁ ପଳେଇ ଆସିଲି। ଆସିଲା ବେଳକୁ ଟୋକା ପଡ଼ିକି ବାଟରେ ମଦ ପିଇକି ଡେଉଁଥିଲା, ଉଠେଇ ନେଇକି ଆସିଛି। ଏବେ ଦେଖୁନ, ଦାଢ଼ି ଫାଡ଼ି କରି ପୁଷ୍ପା 2 ଫିଲ୍ମ ଯେଉଁ ବାହାରିବ ତାର ଇଏ ରହିବ, ଭିଲେନ୍ କ୍ୟାରେକ୍ଟର ରହିବ ଇଏ ଆଉ।
ଆଉ ତାଙ୍କ ଜାତି ଭାଇ ଲୋକ ଗୋଟେ ଦେଖ ଏଇଠି, ଆମର କାଜୁର ଇଏ ପୁରା ତା ପ୍ରିୟ ବନ୍ଧୁ। ପୁରା ଗୁଲଗୁଲିଆ ଦାଢ଼ି କରିଛନ୍ତି। କୋଉ ଇନ୍ସୁରାନ୍ସ ତମେ କ୍ଲେମ୍ କରୁଛ? କୋଉ ଇନ୍ସୁରାନ୍ସ?
ଇଏ ଦବ କି?
ଇନ୍ସୁରାନ୍ସ କରିଛ ନା ଖାଲି ସେମିତି କହୁଛ?
ପାଣି ଟିକେ ଦିଅ, ପାଣି ଟିକେ ଦିଅ।
ହଁ। ବାନା ବି ଓଲା, ତାଙ୍କ ଗାଡ଼ି ବି ଓଲା। ନାଇଁ, ଇଏ ଆଜି ଆମର ସକାଳ ଚାର ସ୍ପେଶାଲ ଗେଷ୍ଟ ହେଲା। କାଳେ ଇଏ କାଜୁ ବେପାର ତାଙ୍କର, ଆମ ଚାରେ କାଳେ କାଜୁ ଫାଜୁ ପକେଇଦବ। ହଁ।
ନହେଲେ କାଜୁ ବର୍ଫି।
ନାଇଁ, ସେଇ ଲୋଭରେ ଆମେ ତାକୁ ଧରିକି ଆଇଛୁ।
ବର୍ଫି କରିକି ଦେଇଦବ ନହେଲେ।
ହଁ, କାଜୁ ଦିଅ ନହେଲେ କାଜୁ ପେଷ୍ଟ ଦିଅ। ତମେ ହ୍ୱାଇଟ୍ ଜିନିଷ କାହିଁ ଏତେ ପସନ୍ଦ କରୁଛ? ତମ ତଳଠୁ ଉପର ଯାଏ ସବୁ ହ୍ୱାଇଟ୍, ସାର୍ଟ ପିନ୍ଧିଛ ହ୍ୱାଇଟ୍, ଚପଲ ପିନ୍ଧିଛ ହ୍ୱାଇଟ୍, ଆଉ ଗାଡ଼ି ବି ଚଲାଉଛ ହ୍ୱାଇଟ୍, ଆଉ କ'ଣ କ'ଣ ସବୁ ହ୍ୱାଇଟ୍ ଅଛି। ମାନେ ମୁହଁରେ ପୁରା ହ୍ୱାଇଟ୍ ଦାନ୍ତଟା ପୁରା ଗ୍ଲୋ କରିକି ବାହାରୁଛି।
ଅପେକ୍ଷା କରିଛି ଗୋଟେ ଗୋରୀ ଝିଅକୁ ମ୍ୟାରେଜ୍ କରିବାକୁ।
କଳା ଧଳା ଭାଇ ହେଇଯିବ, ମାନେ ଦୂରରୁ ପୁରା ରିଫ୍ଲେକ୍ଟ ହବ।
ଏମିତି ସେ କହିବ ମତେ ଲାଗୁଛି, ଯିଏ ସପୋଜ କିଲୋମିଟର ଦୂର ଆସିଲେ ସେ ଅଟୋମେଟିକ୍ ଜାଣିଦେବ ନିତ୍ୟର ଗର୍ଲଫ୍ରେଣ୍ଡ।
ଏଇଠି ଥୋଇଲେ ଭାଇ।
ସେ ସେଇଥିରୁ ଅପେକ୍ଷା ରହିଛି।
ତାହେଲେ ଗୋଟେ ଭାଇ, ତମ ପାଇଁ ଗୋଟେ ହ୍ୱାଇଟ୍ ଲାବୋରେଟୋରୀ ବୁଝିଦେବି। ହଁ, କ'ଣ କହୁଛ? ନାଇଁ, ଅଛି। ନନା ଚାହା ଫୁଟୁଛି। ଚାହା ମାଗିଲୁଣି ଘଣ୍ଟାଟେ ହେଲାଣି, କିନ୍ତୁ ନନା ଫୁଟଉଛନ୍ତି। ଆଉ ହଉ ହଉ, ଗରମ ଦିଅ ଯେ ପୁରା ଯେମିତି ପୁରା ଆମ ବାନା ଗରମ ହେଇଯିବ।
ଭାଇଙ୍କ ଚାଟା ପୁରା ମସ୍ତ ହେଇଛି। ସେଇଠି ମୋର ସାଙ୍ଗ ବସି ପିଉଛି। ଆଉ ଫାର୍ଷ୍ଟ ଟାଇମ୍ ଆସିଲି ଆମର ସୁନ୍ଦରପଦା ଚା ପିଇବାକୁ, ଆମର ବହୁତ ବଢ଼ିଆ ହେଇଛି। ମାନେ ଏମିତିଆ ଚା ମୋତେ ଲାଗୁଛି ଆମ ଡୁମଡୁମାରେ କିଏ କରୁନଥିବେ। କ'ଣ କହିବୁ, ଚାଟା କେମିତି ହେଇଛି? ଚାଟା ପୁରା ଅମୁଲ କୁଲ ଭଳି ଲାଗୁଛି, ମସ୍ତ ହେଇଛି ଚାଟା।
ଜାଣିବେ କେମିତି ଲାଗେ।
ଚାଟା କେମିତି ହେଇଛି? ଚାଟା କେମିତି ହେଇଛି?
ଚା ପୁରା ସୁପର ହେଇଛି।
ସୁପର, ଅମୁଲ କୁଲ ଲାଗୁନି?
ନନା ଚା ଦୋକାନ ପୁରା ଆସିବ, ସମସ୍ତେ ଆସନ୍ତୁ, ଚାହା ପିଇକି ଯାଆନ୍ତୁ। ନନା ଚା, ମଧୁସୂଦନ ପାର୍କ ଇନ୍ ଫ୍ରଣ୍ଟ। କେମିତି ଲାଗିଲା?
ଚାଟା ପୁରା ବୋବାଲ ହେଇଛି, ପୁରା ବୋବାଲ ହେଇଛି ଚାଟା।
Super duper.
Super duper, ମନ ଖୁସି ହେଇଗଲା ଆଜି ସବୁ ମର୍ଣ୍ଣିଂରେ ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା।
ସକାଳୁ ମର୍ଣ୍ଣିଂ ଚାଟା ପୁରା
ହଁ, ପୁରା ଦିନଟା ଆଜି ଆପଣମାନଙ୍କର ସମସ୍ତଙ୍କର ଶୁଭମୟ କଟୁ, ଆମର ବି କଟୁ, ସାଙ୍ଗମାନଙ୍କର।
ହଁ।
ଏବେ ଆମେ ବାହାରି ଗଲୁ।
ଯାଉଛୁ ଯାଉଛୁ।
ଯାଉଛୁ ଏବେ। ଏ ଆମର ନିତ୍ୟ ସୁନ୍ଦର ଯେତେବେଳେ ଯିବ ଖାଲି କହିବ LIC, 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 ତା ଚାରିଆଡ଼େ ଖାଲି LIC।
ଯୁଆଡ଼େ ଯିବ ଖାଲି ଏମିତି କରିବ LIC।
LIC।
ଆସନ୍ତୁ, କରନ୍ତୁ, ଯାଆନ୍ତୁ, ଜୀବନ ବୀମା।
ଜୀବନ ବୀମା କରିଦେବା ଆଉ।
କାହାର କ'ଣ ଚିନ୍ତା ଥାଉ କି ନଥାଉ, କିନ୍ତୁ ସେ ଆମ ଲାଇଫ୍ ଚିନ୍ତା କରୁଛି ପୁରା ବହୁତ।
ସିଏ ଆମ ଜୀବନ ପାଇଁ।
ଭବିଷ୍ୟତରେ କେବେ ହଇରାଣ ହବନି। ହଁ, ଏଇଠି ନିତ୍ୟ ସୁନ୍ଦର ଗାଡ଼ି ଯାଉଛି, ଆଗରେ ମୋ ଗାଡ଼ି ଯାଉଛି।
ଦୁଇଟାକ ଯାଉଛି ଆମର ଇଭି ସ୍କୁଟର। ମାର୍କେଟରେ ପେଟ୍ରୋଲ ଗାଡ଼ି ଚାଲୁନି ଆଉ, ତେଲ ଯେଉଁ ରେଟ୍ରେ ମହଙ୍ଗା ବଢ଼ିଲାଣି।
ଯେତିକି ତେଲ ସରିବ ଆମର ଏଠିକି ଯିବା ଆସିବା ପାଇଁକା, ସେତିକିରେ ଆମେ ଚାହା ମାରିକି ଗଲୁ। ନିତ୍ୟ ସୁନ୍ଦର ପାତ୍ରର ଅଫିସଟା।
LIC, LIC Office.
office. ସେ ଆକୁ ଅନେଇ ଅନେଇ ଯାଉଛନ୍ତି ଦେଖ। ତାଙ୍କ ଅଫିସକୁ ଆମକୁ ଆଣିଥିଲା ବି ବୁଲିବା ପାଇଁକା ଗୋଟେ ଥର, ଆଉ ଆସିକି ଗୋଟେ ମିଟିଂ ଫିକ୍ସ କରିକି ଲାଷ୍ଟକୁ ଆମର ଗୋଟେ ଗୋଟେ LIC କରିଦେଲା।
ମୋର ଗୋଟେ ଏବେ କରିବ ଆଉ, ମୋର ଖାତାଟା ପେଣ୍ଡିଂ ପଡ଼ିଛି ଆଉ।
ହଁ, ଆଉ ଯିଏ ବି LIC କରିବା ପାଇଁ ଚାହୁଁଛନ୍ତି, ଆମର ନିତ୍ୟ ସୁନ୍ଦର ପାତ୍ର ସାଙ୍ଗରେ କଣ୍ଟାକ୍ଟ କରନ୍ତୁ।
ନହେଲେ ମୋତେ କମେଣ୍ଟରେ ନମ୍ବର ସେୟାର କରନ୍ତୁ, ମୁଁ ଆପଣଙ୍କ ନମ୍ବର ଆମର LIC agent ନିତ୍ୟ ସୁନ୍ଦର ପାତ୍ରଙ୍କୁ ସେୟାର କରିଦେବି।
ଖତରନାକ ରାସ୍ତା।
ହୁଁ, ଏଇଟା ମୁଁ
ଏ ରାସ୍ତା କେବେ ସଜାଡ଼ି ହେଇପାରିବନି କି ନାହିଁ। ଏଇଟା ପୁରା ଡାଇରେକ୍ଟ ଡୁମୁଡୁମା ଗାଁକୁ ଆଉ ଏପଟେ ଯଦୁପୁର ଗାଁକୁ ପୁରା କନେକ୍ଟ ହେଇଛି। ଆଉ ଏଇ ରାସ୍ତାଟା ହେଉଛି ସବୁଠୁ ମୁଖ୍ୟ ରାସ୍ତା, ଦୁଇଟା ଗ୍ରାମର ମୁଖ୍ୟ ରାସ୍ତା।
ମୁଖ୍ୟ।
କିନ୍ତୁ ରାସ୍ତାର ଅବସ୍ଥା ଦେଖନ୍ତୁ, ଏମିତିଆ ପୁରା ଖଦଡ଼ା ରାସ୍ତା।
ପୁରା ଖଦଡ଼ା।
ଗାଡ଼ି ବହୁତ ଶୀଘ୍ର କାମ ମାଗିବ।
ହଁ, ଗାଡ଼ି ବହୁତ ଜଲ୍ଦି କାମ ମାଗିବ। ସାଙ୍ଗମାନେ ମିଶି ଯାଇଥିଲୁ ବୁଧବାର ଦିନ ଚା ପିଇବାକୁ। ଆଉ ସେଇ ଭିଡ଼ିଓଟା ମୁଁ ଏଡ଼ିଟିଂ କରିକି ପକାଇ ପାରିନଥିଲି, କାହିଁକିନା ମୋର ଅଫିସିଆଲ କିଛି କାମ ଥିଲା, ତ ମୁଁ ବିଜି ରହିଯାଇଥିଲି। ସେଥିପାଇଁ ଭିଡ଼ିଓଟା ଏଡ଼ିଟିଂ କରିକି ଅପଲୋଡ଼ କରିପାରିନଥିଲି। ମୁଁ ଆଜି ଅପଲୋଡ଼ କରିଦେବି, ସଣ୍ଡେ ଇଭିନିଂରେ ଅପଲୋଡ଼ କରିଦେବି। ଆଉ ପ୍ଲିଜ୍ ଆପଣମାନେ ଛୋଟ ବ୍ଲଗ୍ଟା, ମାନେ ସାଙ୍ଗମାନଙ୍କ ସହିତ ଚା ପିଇବାର ଗୋଟେ 5 ମିନିଟ୍ର ଛୋଟ ଭିଡ଼ିଓଟା ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ।
ଅଜିତ ମାମାଙ୍କର ଚ୍ୟାନେଲକୁ ଆପଣ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ରହୁଛି, ପୁଣି ଦେଖାହେବ ନ୍ୟୁ ଭିଡ଼ିଓରେ।
Bye.
Keep smile.
Keep smile.